ମୋର ବୋକାମି ପାଇଁ ହାରିଲୁ ଆମେ, ହାର୍ଦ୍ଦିକ ପାଣ୍ଡ୍ୟା କହିଲେ ମ୍ୟାଚ୍ ପରାଜୟର ଅସଲ କାରଣ। ଗୁଜରାଟର ନରେନ୍ଦ୍ର ମୋଦି କ୍ରିକେଟ ଗ୍ରାଉଣ୍ଡରେ ରାଜସ୍ଥାନ ରୟାଲ୍ସ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଆଇପିଏଲ୍ର 23ତମ ମ୍ୟାଚ୍ ଖେଳାଯାଉଥିବା ବେଳେ 3 ୱିକେଟରେ ବିଜୟ କରିଛି ରାଜସ୍ଥାନ ଦଳ। ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ଗୁଜରାଟ ଟିମ୍ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ଶୁଭମନ ଗିଲଙ୍କ 42 ରନ୍ ପରେ ସାଇ ସୁଦର୍ଶନଙ୍କ 20 ରନ୍ ଓ ଡେଭିଡ୍ ମିଲରଙ୍କ ବିସ୍ଫୋରକ 46 ରନ୍ ତଥା କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 28 ରନ୍ ପାରିରେ 178 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଟାଇଟନ୍ସ ଦଳ ରାଜସ୍ଥାନ ରୟାଲ୍ସ ବିପକ୍ଷରେ। ଲକ୍ଷ୍ୟକୁ ଚେସ୍ କରିବାକୁ ଆସି ବଟଲର 0 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ସାଥୀ ଓପନର ଜୟସ୍ୱାଲ ମଧ୍ୟ 1 ରନ୍ ହିଁ କରି ଦଳକୁ ମୁସ୍କିଲ ସ୍ଥିତିରେ ପକାଇଥିଲେ। କିନ୍ତୁ ସେପଟେ କ୍ୟାପ୍ଟେନ୍ ସଞ୍ଜୁ ସାମସନ ବିସ୍ଫୋରକ ରୂପରେ ନଜର ଆସିଥିଲେ। ଦମଦାର ଇନିଂ ଖେଳି 60 ରନ୍ର ପାରିରେ ଦଳକୁ ବିଜୟ ଆଡ଼କୁ ଅଗ୍ରସର କରିଥିଲେ। ପରେ ହିଟମ୍ୟାନଙ୍କ ଲଢୁଆ 56 ରନ୍ର ଇନିଂରେ ରାଜସ୍ଥାନ ରୟାଲ୍ସ ଦଳ ବିଜୟ କରିଛି। ତେବେ ଗୁଜରାଟ ଦଳର ପରାଜୟର କାରଣ ହୋଇଛି ମ୍ୟାଚ୍ର ଶେଷ ଭାଗରେ ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବା ଲାଗି ଦ୍ରୁତ ବୋଲରଙ୍କୁ ଛାଡ଼ି ସ୍ପିନରଙ୍କୁ ବୋଲିଂ କରିବା ଲାଗି ଦେବା।